ଆମେ ପୁରା ଖୁସି।
ସମସ୍ତ ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଅନୁରୋଧ କରିବୁ, ସେ ଆସି ଟିକେ ଦେଖା କରନ୍ତୁ।
ଆମର ମିଶନ ଶକ୍ତି, ଆମେ ଯୋଉ All Odisha GPLF Employee Association Mission Shakti ମାଧ୍ୟମରେ ଯାଇଥିଲୁ ଡେଲିଗେସନରେ। ଆମର ମିଶନ ଶକ୍ତିର କମିଶନର ମ୍ୟାଡାମ ସୁଜାତା କାର୍ତ୍ତିକେୟନ ମ୍ୟାଡାମ, ସିଏ ଆମକୁ ଆମେ ଯୋଉ 10 ଗୋଟି ଦାବି ନେଇକି ଯାଇଥିଲୁ, 10 ଗୋଟି ଦାବିର ସେ ସମ୍ପୂର୍ଣ୍ଣ ଡିସ୍କସନ ଆମ ସହିତ କରିଲେ ଆଉ ସେ ଦାବି ପୂରଣ ବି କରିଛନ୍ତି। ଆଉ ସିଏ ବି ଆମକୁ ଯେତେ ଯୋଉ ଆମର ଜିପିଏଲ୍ଏଫ କୁ ଯୋଉ ଯୋଉ ଦାବି ଆମେ ନେଇକି ଯାଇଥିଲୁ ଜିପିଏଲ୍ଏଫ ର, ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ପାରିଶ୍ରମିକ ବୃଦ୍ଧି ହଉ, ଆମକୁ ଯୋଉ 75%ରୁ 100% କରାଯାଉ, ତ ସମସ୍ତ ଦାବି ସେ ମାନି ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ଆମର ଗୋଟେ ଥିଲା ଅନଲାଇନରେ ଏଣ୍ଟ୍ରି କରୁଥିବା ମା ମାନଙ୍କୁ ଲାପଟପ୍ ଦିଆଯାଉ, ବ୍ୟାଙ୍କ ମିତ୍ରମାନଙ୍କୁ ଆଉ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ, ସେଟା ବି ସେ ମାନି ନେଇଛନ୍ତି। ଆଉ ଅନଲାଇନରେ ସମସ୍ତ ଟ୍ରେନିଂ ଯୋଉ ମାନେ ଆମର ଲାପଟପ୍ ମାଧ୍ୟମରେ କି ଟ୍ରେନିଂ ମାଧ୍ୟମରେ ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ମା ମାନଙ୍କର ଗୋଟିଏ କଥା ଥିଲା, ଆମେ ବହୁତ କାମ କରୁଛୁ ଗାଁ ଗାଁ ବୁଲିକି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଅଛି ଏସ୍ଏଚଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ ସମସ୍ତ କାମ କରୁଛୁ। ଆମେ ବହୁତ କଷ୍ଟରେ ଚାଲି ଚାଲି ଯାଉଛୁ। ମ୍ୟାଡାମ ସେ ଗୋଟିଏ କହିଥିଲେ ଯେ ଆମେ ସମସ୍ତ ମା ମାନଙ୍କୁ ମିଶନ ଶକ୍ତି ତରଫରୁ ସ୍କୁଟି ଯୋଗାଇ ଦେବୁ। ଅନ୍ୟ ଷ୍ଟେଟକୁ ଆମର ଯେହେତୁ ସେଣ୍ଟର ଆମକୁ କିଛି ଆର୍ଥିକ ଦଉଥିଲେ, ତ ଆମର ଷ୍ଟେଟ ବି କିଛି ଦଉଥିଲେ, ମିଶିକି ଯୋଉ ଆମମାନଙ୍କୁ ପାରିଶ୍ରମିକ ଦିଆହଉଥିଲା। ଯେହେତୁ ସେଣ୍ଟର ଏବେ ପଇସା ବନ୍ଦ କରିଦଉଛନ୍ତି, ଆମମାନଙ୍କ ପାରିଶ୍ରମିକ ଦଉନାହାନ୍ତି। ତେଣୁ କରିକି ଆମର ଗୋଟିଏ କଥା ଥିଲା ଯେ ଆମ ପାରିଶ୍ରମିକ ବୃଦ୍ଧି ନିଶ୍ଚିତ ଭାବରେ କରାଯାଉ। ମ୍ୟାଡାମ କହିଛନ୍ତି ଆମେ ସେଣ୍ଟର ସହିତ କଥା ହଉ, ଯଦି ହେଇପାରିବ ପାରିବ, ନହେଲେ ନାହିଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ହିଁ ଆପଣମାନଙ୍କୁ ଦରମା ଦେବ।
ଆଜି ବହୁତ ଅଧଘଣ୍ଟା ଧରି ଏଣ୍ଟାୟାର ମିଶନ ଶକ୍ତି ବିଭାଗର ଯେ କମିଶନର କମ୍ ଡାଇରେକ୍ଟର ଶ୍ରୀମତୀ ସୁଜାତ କାର୍ତ୍ତିକେୟନ ମହୋଦୟା ଏବଂ ତାଙ୍କର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧଘଣ୍ଟା ଧରି ଆଲୋଚନା ହେଲା। ବଡ଼ ବାର୍ତ୍ତା ଆମେ ପାଇଲୁ ଆଜି, ଏସ୍ଏଚ୍ଜି ବର୍ତ୍ତମାନ ଏମ୍ଏସ୍ଏମ୍ଇ ହେବାକୁ ଯାଉଛି। ଆମମାନଙ୍କର ଭୂମିକା ଏକ ନୂଆ ରୂପରେଖରେ ଆସୁଛି ଏବଂ ଏମାନେ କେନ୍ଦ୍ର ଯୋଜନାରେ ଥିଲେ ବି ରାଜ୍ୟ ସରକାର ଦାୟିତ୍ୱ ନେଇ ଆଙ୍କୁ ଆଗକୁ ବଢ଼େଇବ। ଏ ପ୍ରତିଶ୍ରୁତି ଆଜି ଆମେ ପାଇ ଅଗ୍ରସର ହେଉଛୁ। ଗାଁକୁ ମା ମାନେ ଯିବେ, ସ୍କୁଟିରେ ଯିବେ। ସମସ୍ତ ଏମ୍ବିକେ, ସିଆର୍ପି ଆଉ 6 ଜଣ କାଡରକୁ ଋଣ ଦିଆଯିବ, ସ୍କୁଟି ଋଣ। ସେମାନେ ଗାଁକୁ ଯାଇକି ଏମ୍ଏସ୍ଏମ୍ଇ କାମରେ କେମିତି ନିୟୋଜିତ ହେବେ, ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇ କରିବା, ତାର ଭୂମିକା ରହିବ ଆମର 6ଟି କାଡରର। ଇଏ ଗୋଟେ ବଡ଼ ଯାହା କୁହନ୍ତି ସୌଭାଗ୍ୟ, ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଆସୁଛି। ଆମେ ବଢ଼ିବୁ, ଆଗକୁ ବଢ଼ିବୁ। ତାଙ୍କ ଦରମା ସମ୍ପର୍କରେ ଅନ୍ୟ ରାଜ୍ୟ ସହିତ କମ୍ପାରିଜନ ଚାଲିଛି, ଷ୍ଟଡି ଚାଲିଛି। ସେମାନଙ୍କୁ 4-5, 2-4 ମାସ ଭିତରେ ସେ କ୍ଷେତ୍ରରେ ଗୋଟେ ବଡ଼ ନୀତି ନିର୍ଦ୍ଧାରଣ ନିଷ୍ପତ୍ତି ଆସିବ। ଦରମା ସମ୍ପର୍କରେ କେନ୍ଦ୍ର ସରକାର ତାର ଦାୟିତ୍ୱ ନ ନେଲେ ବି ରାଜ୍ୟ ସରକାର ଦାୟିତ୍ୱ ବହନ କରିବ। ଥାର୍ଡ କଥା ହେଉଛି, ଏ 6ଟି କାଡରକୁ ଏକ୍ସପର୍ଟ ଟ୍ରେନିଂ ଦିଆଯିବ। ଯେମିତି କୃଷି ମିତ୍ର, ପ୍ରାଣୀ ମିତ୍ର, କୃଷି ବିଭାଗର ଯେଉଁ ବୈଜ୍ଞାନିକ ଇଣ୍ଟ୍ରୋଡକ୍ସନ ହେଉଛି, ତାକୁ ଆଧାର କରି ସେମାନେ ଆଗକୁ ଯିବେ ଏବଂ 6ଟି କାଡରକୁ ଟ୍ରେନିଂ ଦିଆଯିବ କେମିତି ଆଗକୁ ବଢ଼ିବେ ଏବଂ ଏସ୍ଏଚ୍ଜି ଏମ୍ଏସ୍ଏମ୍ଇ ହେବ, ଆଙ୍କ ଭୂମିକା କ'ଣ ହେବ। ବ୍ୟାଙ୍କ ମିତ୍ରମାନଙ୍କୁ ଦିଆଯିବ ଲାପଟପ୍ ଏବଂ ତା ସାଙ୍ଗରେ ସବୁ ପ୍ରକାର ସୁରକ୍ଷା। ମା ମାନେ ବେମାର ପଡ଼ିଲେ ବା ଯେଉଁମାନଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳୁନଥିଲା, ସବୁ ବ୍ୟବସ୍ଥା ଆସୁଛି ନୂଆ ରୂପରେଖରେ। ଏ ଆଲୋଚନାର ବିଷୟ ଥିଲା ଏବଂ ସମସ୍ତେ କି ସ୍ମାର୍ଟ ଆଇଡେଣ୍ଟି କାର୍ଡ ଦିଆଯିବ, ସେମାନେ ପରିଚୟ ପତ୍ର, ତାଙ୍କ ଦରମା ଆକାଉଣ୍ଟ ପାଇଁ ହେବ, ସେ କଥା ମଧ୍ୟ ଆଲୋଚନାକୁ ଆସି ତା କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯିବ।
ଏଇଟା ଆପଣଙ୍କର ନିର୍ବାଚନୀ ଥୋପ ନୁହଁ ତ?
ଏକରେ ଦେଖନ୍ତୁ, ଏମାନେ କି ସ୍ଥିତିରେ ଥିଲେ। ଆମେ ବର୍ଷେ 8 ମାସ ତଳୁ ଶାଢ଼ୀ ପାଇଛୁ, ମୋବାଇଲ ପାଇଛୁ। ବର୍ଷେ ତଳେ କ'ଣ ନିର୍ବାଚନ ଥିଲା? ଆମେ ଗୋଟିଏ ପରେ ଗୋଟିଏ ପାହାଚ ଚଢୁଛୁ। କେନ୍ଦ୍ରୀୟ ଯୋଜନା ସେ କିଛି ଦାୟିତ୍ୱ କେନ୍ଦ୍ର ସରକାର ନେଉନି, ତାର ବ୍ୟୟ ବରାଦ କମେଇ ଦଉଛି। ଆମେ ରାଜ୍ୟ ସରକାର ଜରିଆରେ ଗୋଟେ ପାହାଚ ଗୋଟେ ଚଢୁଛୁ। କେତେବେଳେ ବନ୍ଦ କରିଦେବେ, ଏମାନେ ବାହାରକୁ ପଳେଇଥାନ୍ତେ। ଆମେ ତାକୁ ରାଜ୍ୟ ସରକାରଙ୍କର ଆଶୀର୍ବାଦରେ ଏବଂ ମିଶନ ଶକ୍ତି କମିଶନ ଡାଇରେକ୍ଟରଙ୍କ ସହଯୋଗିତାରେ ଆଜି ସେମାନେ ତା ଭିତରକୁ ସମ୍ପୃକ୍ତ ହେଉଛନ୍ତି। ଏଟା ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ। ଲକ୍ଷେ ମା ମାନେ ଏସ୍ଏଚଜି କୁ ଏମଏସଏମଇ କରିବେ, ଏଇ ଦାୟିତ୍ୱ ଆଜି ଜରିଆରେ ଘୋଷଣା ହେଲା। ଆମେ ଆଗକୁ ବଢିବୁ, ତାଙ୍କର ସୁରକ୍ଷା ବଢିବ।
ସମାବେଶ, ରାଲି ନ କରିଥିଲେ ବି ତ ଦାବି ଶୁଣା ହେଇପାରିଥାନ୍ତା।
ଏକରେ ଆମ ରାଲି ସମାବେଶ, ଆମେ ସଂଘର୍ଷ କରି ଏତେ ବାଟ ଆସିଛୁ। ବିନା ସଂଘର୍ଷରେ ଦୁନିଆରେ ଆଗକୁ ଯାଇପାରିବ ନାହିଁ। ସେ ଗୋଟେ ଦିଟା ହେଇଥାନ୍ତା। ଆଜି ଯେମିତି ସବୁ ଉପରେ ଗୋଟେ ବଡ଼ ଦୃଷ୍ଟି ଆକର୍ଷଣ କରାଗଲା ଏବଂ ରାଜ୍ୟ ସରକାର ଦାୟିତ୍ୱ ନେବାକୁ ଚେଷ୍ଟା କଲେ।
ସବୁ 10 ଦଫା ଯୋଉ ଦାବି ଥିଲା, 10ଟା ସାରା ପୁରା ହେଲା?
ଏକରେ ପୁରା ପାଇଁ ଗୋଟେ ନୂଆ ରୂପରେଖ ଆସିଲା। ଯୋଜନାଟା କେନ୍ଦ୍ର ସରକାରର, ଯେତେ ପଲିସି ହେଇଛି କେନ୍ଦ୍ର ସରକାରର, ସେଇ ଆଇଟମଟା ରାଜ୍ୟ ସରକାର ତାକୁ ଗୋଟିଏ ଗୋଟିଏ ଚେଞ୍ଜ କରି ଆମ ସପକ୍ଷକୁ ଯାଉଛନ୍ତି।
କେନ୍ଦ୍ର ସରକାର ଯଦି ନ ଦିଅନ୍ତି, କେନ୍ଦ୍ର ସରକାର ନଦେଲେ ଆପଣମାନେ?
ରାଜ୍ୟ ସରକାର ସେ କ୍ଷେତ୍ରରେ ନିଜେ ପଦକ୍ଷେପ ନେବେ, ମିଶନ ଶକ୍ତି ମାଧ୍ୟମରେ ଦେବେ, ଆଙ୍କୁ ଆଗକୁ ବଢେଇବେ। ଏସ୍ଏଚଜି କୁ ଏମଏସଏମଇ କରିବା ପାଇଁ ଯୋଉ ପ୍ରୟାସ, ଏ ଲକ୍ଷେ ମା ମାନଙ୍କୁ ସେ କାମରେ ନିୟୋଜିତ କରିବେ।